ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଡ଼ାକ୍ତର ଖାନାର ପାଠ ଆଜି ପଢ଼ାଯାଉଛି। ଏହି ଦୃଶ୍ୟ ଦେଖି ଡ଼ାକ୍ତର ଖାନାରେ ପିଲାମାନେ ଶୃଙ୍ଖଳା ରଖିବା ପାଇଁ ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ।
ତମେ ଯା ମ୍ୟାଡ଼ାମ, ଏମାନଙ୍କ ଟିକେ ଡ୍ରେସିଂ କରିଦିଅ। ଧର, ମୁଁ ତମକୁ ଚିଠା ଦଉଛି, ମେଡିସିନ ଦୁକାନ କିଣି ଆଣିବ।
ତମର ଛିଣ୍ଡି ହେଇଛି। ଆଉ ତମେ ଯୋଉ ମିଠା କରୁଛୁ, ମିଠା କରୁଛ, ତମ ଦାନ୍ତ ସଢ଼ିଛି।
ହଁ।
ତୁମେ ବେଶୀ ଚକୋଲେଟ୍ ନା ମିଠା ନାଇଁ ଖାଇବ, ନହେଲେ ତମ ଦାନ୍ତ ପୋକ ହେଇଯିବେ। ସେଥିପାଇଁ ଏଇ ଟ୍ୟାବଲେଟ୍ ନିଅ, ରାତି ଖାଇବାର ଆଗରୁ ଏଇଟା ଖାଇବ।
ନମସ୍କାର, ନମସ୍କାର। ତୁମକୁ କଣ ହେଇଛି?
ମୋ ଥଣ୍ଡା ହେଇଛି, ଜ୍ୱର ଆଣିଛି।
ଜିଭ ଦେଖାଅ। ମତେ ଲାଗୁଛି ତମକୁ ଏଇଟା ଥଣ୍ଡା ଜ୍ୱର ହେଇଛି। ଓ ଏଇଟା ତମ ଆଖି ଟିକେ ଟିକେ ଧଳା ଦିଶୁଛି, ତମକୁ ରକ୍ତହୀନ ରୋଗ ହଉଛି। ମୁଁ ଏଇଥିରେ ଚିଠି ଲେଖି ଦଉଛି, ତମେ ଡକ୍ଟରଖାନାକୁ ଯାଇ ମେଡିସିନ ନେବ। ତୁମ ନାମ କଣ?
ସୌରାଜ ହୁଏ।
ତମର ବୟସ?
9।
ମୁଁ ଏଇ ଚିଠା ଲେଖି ଦଉଛି, ତମେ ମେଡିସିନ ଷ୍ଟୋରରୁ ଏଇଟା ମେଡିସିନ ନେବ।
ଏହି ଭିଡ଼ିଓଟି ଦେଖି ସାରିବା ପରେ ଆପଣମାନେ ଜାଣିପାରିଥିବେ, ନିଜର ଦେହ ଖରାପ ହେବା ମାତ୍ରେ ତୁରନ୍ତ ଯାଇ ମେଡ଼ିକାଲରେ ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଆନ୍ତୁ।